ଆମେ ଆଲୋଚନା କରିବା ସନ୍ତୋଷ ଖଟୁଆଙ୍କ ସହିତ, କାରଣ ଯେତେବେଳେ ସଭାର ଆୟୋଜନ କରାଯାଇଥିଲା ସେ ସମୟରେ ବିଶାଳ ମହିଳା ସମାବେଶ, ସାମ୍ନାରେ ହଜାର ହଜାର ସଂଖ୍ୟାରେ ମହିଳା ଥିଲେ ଆଉ ମାଇକ୍ ଧରି ଖୁବ୍ ଜୋରରେ କାନ୍ଦିବାକୁ ଲାଗିଥିଲେ ଏବଂ କୋହ ସମ୍ବରଣ କରିପାରିନଥିଲେ ବା ନିଜର ଇମୋସନକୁ କଣ୍ଟ୍ରୋଲ କରିପାରିନଥିଲେ। ଯେତେବେଳେ ବିଜୁ ଜନତା ଦଳରେ ଥିଲେ ସେ ସମୟରେ ପ୍ରାର୍ଥୀ ହେଇପାରିଲେ ନାହିଁ, ଟିକେଟ୍ ମିଳିଲା ନାହିଁ, ଭାରତୀୟ ଜନତା ପାର୍ଟିରୁ ସେ ପ୍ରାର୍ଥୀ ହେଲେ, କିନ୍ତୁ ବିଜୁ ଜନତା ଦଳ ତାଙ୍କ ସହିତ ଧୋକା କରିଛି ଏବଂ ତାର ପ୍ରତିଶୋଧ ମହିଳାମାନେ ନେବେ, ଏ କଥା ସେ ଛିଡ଼ା ହେଇ ମଞ୍ଚ ଉପରେ କହିଥିଲେ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଖୁବ୍ ବର୍ଷିଥିଲେ କି କୋଉଭଳି ପ୍ରକାର ବର୍ତ୍ତମାନ ସମୟରେ ଦଳ ଚାଲିଛି, କ'ଣ ଚାଲିଛି, ତାକୁ ନେଇକି ପ୍ରଶ୍ନ ଉଠାଇବା ସହିତ ଖୁବ୍ ବର୍ଷିଥିଲେ ଏବଂ କହିଥିଲେ କି ବର୍ତ୍ତମାନ ପରୀକ୍ଷାର ସମୟ ଏବଂ ଏ ପରୀକ୍ଷାରେ ସେ ପାସ୍ ହେବେ, ଏଥିସହିତ ମହିଳାମାନେ ଅନେକ ସଂଖ୍ୟାରେ ଭୋଟ ତାଙ୍କୁ ଦେବେ ଏବଂ ଉଚିତ ଶିକ୍ଷା ଦେବେ, ଏକଥା ମଧ୍ୟ କହିଥିଲେ। ଏଥିସହିତ ତାଙ୍କୁ ମହିଳାମାନେ ନୀଳଗିରିବାସୀ ଗୋଟିଏ ସୁଯୋଗ ଦିଅନ୍ତୁ, ଯେଉଁ ସୁଯୋଗରେ ସେ ନୀଳଗିରିକୁ ସ୍ୱର୍ଣ୍ଣିମ ନୀଳଗିରିରେ ପରିଣତ କରିବେ। ସନ୍ତୋଷ ବାବୁ, କ'ଣ ଏମିତି ହେଲା ଯେ ଆପଣ ମଞ୍ଚ ଉପରେ ହଠାତ୍ ଏତେ ଭାବବିହ୍ୱଳ ହୋଇ କାନ୍ଦିଲେ?
ଆକ୍ଚୁଆଲି ମୁଁ ସନ୍ତୋଷ ଖଟୁଆ ନୀଳଗିରିରେ ଲୋକଙ୍କ ସହିତ ସମାଜ ସେବା, ଜନସେବା କରୁ କରୁ ରାଜନୀତି ଭିତରକୁ ପଶିଥିଲି ଏବଂ ଏଇ ଜନସେବା ସମୟରେ ଏତେ ଲୋକଙ୍କ ସହିତ ମୋର ସମ୍ପର୍କ ସ୍ଥାପିତ ହେଇଥିଲା, ସମସ୍ତଙ୍କ ସହିତ ଗୋଟେ ଇମୋସନାଲି ମୁଁ ଯୋଡ଼ି ହେଇଥିଲି। ଏବଂ ଯେତେବେଳେ 2019 ମସିହାରେ ବିଜୁ ଜନତା ଦଳରେ କ୍ୟାଣ୍ଡିଡେଟ୍ କ୍ରାଇସିସ୍ ପଡ଼ିଥିଲା, ସେମାନେ କ୍ୟାଣ୍ଡିଡେଟ୍ କେଣେ ନ ପାଉଥିଲେ, ସେତେବେଳେ ସେମାନେ ଆସିକି ମୋତେ ରିକ୍ୱେଷ୍ଟ କରିଥିଲେ ଯେ ମୁଁ ସେ ଦଳରୁ କ୍ୟାଣ୍ଡିଡେଟ୍ ହୁଏ। ମୁଁ ବହୁତ ଚିନ୍ତା କଲା ପରେ ଆମର ମୋ ସାଥିରେ ଯେଉଁମାନେ ସବୁ ଥିଲେ ଲୋକମାନେ, ସମସ୍ତଙ୍କ ସହିତ ବିଚାର କଲା ପରେ ମୁଁ ରାଜି ହେଇଥିଲି ଏବଂ ମୁଁ କ୍ୟାଣ୍ଡିଡେଟ୍ ହେଇଥିଲି। ମୁଁ କେବେ ବି କ୍ୟାଣ୍ଡିଡେଟ୍ ହବା ନେଇକି କାହାକୁ ଆପ୍ରୋଚ୍ ବି କରିନଥିଲି। ତାପରେ ମୁଁ କ୍ୟାଣ୍ଡିଡେଟ୍ ହେଲା ପରେ ଯେହେତୁ ମୁଁ ନୂଆ କରି ରାଜନୀତିକି ଆସିଥିଲି ଆଉ 1500 ଭୋଟରେ ମୁଁ ପଛରେ ରହିଯାଇଥିଲି। ଏବଂ ସେଇଦିନ ଠାରୁ ଯେହେତୁ ମୁଁ 1500 ଭୋଟରେ ପଛରେ ରହିଲି, ମୁଁ ଗୋଟେ ଜିଦ୍ଦି କରିଥିଲି ଯେ ମୁଁ ଯେକୌଣସି ମତେ ନିର୍ବାଚନ ଜିତିବି। ତ ସେଥିପାଇଁ ମୁଁ ତା ପରବର୍ତ୍ତୀ 2024 ନିର୍ବାଚନ ପାଇଁ ସେଇଦିନରୁ ପ୍ରସ୍ତୁତ କରିଥିଲି ଏବଂ ମତେ ବିଜୁ ଜନତା ଦଳର ସେତେବେଳେ ଭିକେ ପାଣି, ସେତେବେଳେ ଯଦିଓ ସେ ଚାକିରିରେ ସେତେବେଳେ ଥିଲେ, କିନ୍ତୁ 2019
ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ପ୍ରତିଶ୍ରୁତି ରଖିଲା ନାହିଁ ବିଜୁ ଜନତା ଦଳ ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରୁ ଲଢୁଛନ୍ତି ନୀଳଗିରିରେ ଏବଂ ମହିଳାଙ୍କ ନିକଟକୁ ଆସିଛନ୍ତି, ଲୋକଙ୍କ ନିକଟକୁ ଆସିଛନ୍ତି, ଭୋଟ ପାଇଁ ଅପିଲ କରିଛନ୍ତି, କିନ୍ତୁ ସେ ସମୟରେ ବେଶ ଭାବବିହ୍ୱଳ ହୋଇ କାନ୍ଦିଛନ୍ତି ମଧ୍ୟ ମଞ୍ଚରେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସନ୍ତୋଷ ଖଟୁଆ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ।